ପଶ୍ଚିମବଙ୍ଗ ଆଉ ସହିବ ନାହିଁ ଟିଏମସିର ହିଂସା, ଲୁଟ୍ ଏବଂ ଏକଛତ୍ରବାଦକୁ। ଅନ୍ୟାୟ, ଅରାଜକତା ଏବଂ ଭୟର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ସଂକଳ୍ପବଦ୍ଧ ବେଙ୍ଗଲ। ପରିବର୍ତ୍ତନର ସଂକଳ୍ପକୁ ପୂରଣ କରିବା ଦିଗରେ ବଙ୍ଗର ଜନତା ଅଗ୍ରସର। ଟିଏମସି ସରକାରରେ ମହିଳାଙ୍କ ପ୍ରତି ହେଉଥିବା ଅସମ୍ମାନର ଆସିଯାଇଛି ଅନ୍ତିମ ସମୟ। ଡବଲ ଇଞ୍ଜିନ୍ ସରକାର ହିଁ ବିକାଶ ଓ ସୁଶାସନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ସକ୍ଷମ। ଆସିଗଲା ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଫ୍ରନ୍ ସୁନାମି ଡାକ।
फिर एक बार सोनार बंगाल बनाएंगे, जहां रोजगार होगा, औद्योगिकरण होगा, पढ़ाई होगा, चिकित्सा की व्यवस्था होगी।
ପଶ୍ଚିମବଙ୍ଗର ରାଜନୀତି ଏବେ ଏକ ଭିନ୍ନ ରୂପ ନେଇଛି। 15 ବର୍ଷର ଭୟ ଓ ଚାପର ରାଜନୀତି ଏବେ କଡ଼ ଲେଉଟାଇବା ଆରମ୍ଭ କରିଛି। ଯେଉଁ ଭୟ ଓ ଘୃଣାର ରାଜନୀତି ପାଇଁ ବେଙ୍ଗଲବାସୀ ଦିନେ ବାମପନ୍ଥୀକୁ ପ୍ରତ୍ୟାଖ୍ୟାନ କରିଥିଲେ, ଆଜି ସମାନ କାରଣ ପାଇଁ ଟିଏମସିକୁ ମଧ୍ୟ ବିଦା କରିବାକୁ ମନସ୍ଥ କରିଛନ୍ତି। ଏଥରର ନିର୍ବାଚନ କେବଳ ସରକାର ପରିବର୍ତ୍ତନ ପାଇଁ ନୁହେଁ, ବରଂ ଏକ ନୂତନ ଦିଗ ଓ ଭବିଷ୍ୟତ ଗଢ଼ିବାର ସୁଯୋଗ ବୋଲି ବଙ୍ଗ ଜନତା ନିଜେ ଦେଖାଇ ଦେଇଛନ୍ତି। ମେ 4 କେବଳ ଏକ ନିର୍ବାଚନୀ ତାରିଖ ନୁହେଁ, ବରଂ ଏହା ବଙ୍ଗଳାର ବିକାଶ ଓ ବିଶ୍ୱାସର ଏକ ନୂତନ ଯାତ୍ରା ଆରମ୍ଭ କରିବ, ଯାହାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
गांव की कामों से कटमनी मिले, तोलाबाजी हो, भाई भतीजावाद हो, दुर्नीति हो, अन्याय हो, इसको बंद करना कि नहीं करना है? एक विकसित बंगाल बनाएंगे। फिर एक बार सोनार बंगाल बनाएंगे, जहां रोजगार होगा, औद्योगिकरण होगा, पढ़ाई होगा, चिकित्सा की व्यवस्था होगी, अमन चैन होगा, सुख शांति होगा, सम्मान रहेगा।
ଦୀର୍ଘ ଦିନର ଅନ୍ୟାୟ, ଅରାଜକତା ଓ ଭୟର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବେଙ୍ଗଲ ଏବେ ସଂକଳ୍ପବଦ୍ଧ। ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ସମେତ ବିଭିନ୍ନ ସ୍ଥାନରେ ପ୍ରଚାର କରିବା ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଡବଲ ଇଞ୍ଜିନ୍ ସରକାର ହିଁ ଯୁବ ଓ ମାତୃଶକ୍ତିର ଆଶା ପୂରଣ କରିବ ବୋଲି ସେ କହିଛନ୍ତି।
आजादी की 69 साल के बाद बंगाल के नौजवानों को क्या बंगाल में चाकरी नहीं चाहिए? बूढ़ा माँ बाप को छोड़ के, पत्नी को छोड़ के, बच्चों को छोड़ के बाहर काम करने के लिए जाना पड़ेगा। जो बंगाल एक समय में देश की उद्योग के केंद्र था।
ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା କଥା, ପଶ୍ଚିମବଙ୍ଗର ଯୁବପିଢ଼ି ଆଜି ରୋଜଗାର, ଦକ୍ଷତା ବିକାଶ ଏବଂ ଭଲ ସୁଯୋଗ ପାଇବା ପାଇଁ ଇଚ୍ଛୁକ। ବିଜେପିର ସଂକଳ୍ପ ପତ୍ରରେ ଥିବା ଷ୍ଟାର୍ଟଅପ୍ ପ୍ରୋତ୍ସାହନ ଓ ନିଯୁକ୍ତି ସୁଯୋଗ ଏହି ଆଶାକୁ ପୂରଣ କରିବା ଦିଗରେ ଏକମାତ୍ର ମାର୍ଗ। ଅନ୍ୟପଟେ ମହିଳାମାନେ ସୁରକ୍ଷା, ସମ୍ମାନ ଏବଂ ଆର୍ଥିକ ସଶକ୍ତିକରଣ ଚାହୁଁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ହୋଇଥିବା ଅସମ୍ମାନଜନକ ଆଚରଣ ବଙ୍ଗଳାର ସାନ୍ତାଳ ସମ୍ପ୍ରଦାୟ ତଥା ସମଗ୍ର ସାମ୍ବିଧାନିକ ମୂଲ୍ୟବୋଧ ପ୍ରତି ଏକ ଆଘାତ। ବେଙ୍ଗଲବାସୀ ଏହି ଅହଙ୍କାରର ଜବାବ ନିଶ୍ଚିତ ଦେବେ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପିର ଡବଲ ଇଞ୍ଜିନ୍ ସରକାର ହିଁ ବିକାଶକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ସକ୍ଷମ। ପଶ୍ଚିମବଙ୍ଗ ଆଉ ଟିଏମସିର ହିଂସା, ଲୁଟ୍ ଓ ଏକଛତ୍ରବାଦକୁ ସହିବ ନାହିଁ। Bureau report, Argus digital.